ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଲ୍ ଓଡ଼ିଶା ଭେଟେରାନ ସୋଲଜର୍ସ ଆସୋସିଏସନ। ପାଞ୍ଚଟି ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇକି ଆନ୍ଦୋଳନ କରୁଛନ୍ତି। ତେବେ ସେମାନଙ୍କ ଦାବି କ'ଣ, ସେମାନେ ଆପଣ ଦେଖିପାରୁଥିବେ ବସିଛନ୍ତି, ପ୍ରାୟ 20ରୁ 30 ଜଣ ବସିଛନ୍ତି। ଯେଉଁମାନେ ସୋଲଜର, ଯେଉଁମାନେ ଦେଶକୁ ସୁରକ୍ଷା ଯୋଗାନ୍ତି, ସେମାନେ ଆଜି ବସିଛନ୍ତି ଆନ୍ଦୋଳନ। କାହିଁକି ବସିଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେଲା, ସେ ନେଇ ଆମେ ତାଙ୍କଠାରୁ ପଚାରି ବୁଝିବା। କାହିଁକି ସେମାନେ ବସିଛନ୍ତି, କ'ଣ ସେମାନଙ୍କ ଦାବି ରହିଛି। ତେବେ ଯେଉଁ କୁହାଯାଉଛି ସେମାନଙ୍କର ପାଞ୍ଚଟି ମୁଖ୍ୟ ଦାବି ରହିଛି, ସେ ଦାବି ବି ସେମାନଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଭେଟେରାନ ନିତ୍ୟାନନ୍ଦ ସାହୁ। ଆଉ ଆଜି ଆମର ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ଆମର ଭେଟେରାନ 11th ଭେଟେରାନ ଡେ ହେଉଛି, ଆମକୁ ଛାଡ଼ି କିଛି ଦଲାଲ ଏବଂ କିଛି ଅଫିସର ସରକାରଙ୍କଠୁ 8 ଲକ୍ଷ ନେଇ ସେମାନେ ଗୋଟେ ଅଲଗା ପାର୍ଟି କରୁଛନ୍ତି, ଯେଉଁଟା ଆମ ପାଇଁ ବହୁତ ବଡ଼ ଅପମାନ। ତେଣୁ ଆମେ ବି ସେଇ ଭେଟେରାନର ସୋଲଜର, ସେମାନେ ବି ସେଇ ସୋଲଜର। ତେଣୁ ଏଭଳି ପାତର ଅନ୍ତର ସରକାର କାହିଁକି କରିଛନ୍ତି? ତେଣୁ ତାର ଜବାବ ଆମକୁ ଦିଅନ୍ତୁ। ଆମେ କିଛି ଦାବି ନେଇ ବି ଏଠି ବସିଛୁ, ଯେଉଁଟାକି ଆମର ରାଜ୍ୟସୈନିକ ବୋର୍ଡ ସେକ୍ରେଟାରୀ ସେମାନେ ତାଙ୍କ ସାଙ୍ଗେ ମିଶି ଦଲାଲଗିରି କରୁଛନ୍ତି ଏବଂ ଡିଜିଆର୍ର ଯେଉଁ ଅଛନ୍ତି ତାକୁ ବି ଅଫିସରମାନଙ୍କୁ ଦିଆଯାଉଛି, ଆମକୁ କିଛି ଦିଆଯାଉ ନାହିଁ। ଏସବୁ ଜିନିଷ। ଏବଂ ଆ ପୂର୍ବରୁ ଆମର ଭେଟେରାନ ଯିଏ ଥିଲେ ଏୟାରଫୋର୍ସର ବୈକୁଣ୍ଠନାଥ ପ୍ରଧାନ, ରାଜ୍ୟପାଳଙ୍କ ପୁଅ, ତାଙ୍କୁ ମାଡ଼ ମାରିଲା, ତାର ବି କିଛି ନ୍ୟାଯ୍ୟ ଦେବାକୁ ମିଳୁନାହିଁ। ବହୁତ କିଛି ଅଛି, ଯାହାଦ୍ୱାରା ଆମେ ଆଜି ଏଠି ଧାରଣା ଦେବାର ଉଦ୍ଦେଶ୍ୟ ସେଇଟା। ଆମେ କିଛି କାହା ବିରୁଦ୍ଧରେ କହୁନୁ, କହୁଛୁ ଆମର ନ୍ୟାଯ୍ୟ ଦାବି।
ଆଜ୍ଞା, ଯେଉଁ କୁହାଯାଉଛି ଆପଣଙ୍କର 5 ଦଫା ଦାବି ରହିଛି, ତେବେ ଦାବି କ'ଣ ସେ ନେଇ ଆମେ କଥା ହେବା।
ମୁଁ ଜେନେରାଲ ସେକ୍ରେଟାରୀ ଅଲ୍ ଓଡ଼ିଶା ଭେଟେରାନ ସୋଲଜର ଆସୋସିଏସନ। ଆଜି ଆମେ ବସିଛୁ, ତାର କାରଣ ହେଉଛି କି ଯବାନମାନଙ୍କୁ ସଦାବେଳେ ଅଣଦେଖା କରାଯାଉଛି। ଏ ଯେଉଁ ବ୍ରିଟିଶ ରାଜ ଚାଲିଛି, ଆକ୍ଚୁଆଲି ବ୍ରିଟିଶ ରୁଲ୍ ଯିଏକି 1911ରେ ହେଇଥିଲା, ବର୍ତ୍ତମାନ ଯାକେ ସେ ବ୍ରିଟିଶ ରୁଲ୍ ଚାଲିଛି। କାହିଁକି ଜାଣିଥିବେ, କୋଲକାତାରେ ଫୋର୍ଟ ୱିଲିୟମରେ ଗୋଟେ ବ୍ରିଟିଶ ରାଣୀର ଏବେ ବି ମୂର୍ତ୍ତି ପୂଜା କରାଯାଉଛି, ହେଲା। ସେଇଥି ଯୋଗୁଁ ବର୍ତ୍ତମାନ ବ୍ରିଟିଶ ରାଜ ଚାଲିଛି। କେବଳ ଯେଉଁ ଆର୍ମିରେ, ଇଣ୍ଡିଆନ୍ ଆର୍ମିରେ ବ୍ରିଟିଶ ରାଜ ଚାଲିଛି, ସେଠିକୁ ହଟାଯାଉ। ଏଠି ରାଜ୍ୟସୈନିକ ବୋର୍ଡ ସେକ୍ରେଟାରୀ ଯାହାକ ଏଜ୍ ବର୍ତ୍ତମାନ 65 କ୍ରସ୍ କରିଗଲାଣି, ସେ ଗୋଟେ ମନୋପଲି ଶାସନ କରୁଛନ୍ତି, ମନ ଇଚ୍ଛା ଶାସନ କରି ରହିଛନ୍ତି। ସେଥିପାଇଁ ତାଙ୍କୁ ଏଠୁ ହଟାଯାଉ, ବରଖାସ୍ତ କରାଯାଉ। ଆଉ ଏଠି ଯେଉଁ ଭେଟେରାନ ଡେରେ ଆମେ ଆଜି ଭେଟେରାନମାନଙ୍କୁ ସମ୍ମାନ କରାଯାଏ, ସେଠି ତାଙ୍କୁ ଅସମ୍ମାନ କରାଯାଉଛି। କାହିଁକି ନା ଆମକୁ ଅଣଦେଖା କରିବାର କାରଣ ହେଉଛି କି ଆମେ ସବୁଠୁ ଛୋଟ ମନେ କରୁଛୁ। ଆଉ ଯେଉଁ ଯବାନ ଫ୍ରଣ୍ଟ ଲାଇନରେ ଲଢ଼ିକି ଦେଶ ପାଇଁ ମରୁଛି, ତାକୁ ବ୍ୟାକ୍ ବେଞ୍ଚରେ ବସାଇ ଦେଇଛନ୍ତି। ଏଇ ଯେଉଁ ବ୍ରିଟିଶ ରାଜ, ସେ ବ୍ରିଟିଶ ରାଜକୁ ବନ୍ଦ କରାଯାଉ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେତେବେଳେ ଭରତପୁର କେସ୍ ହେଇଥିଲା, ସେତେବେଳେ ବଡ଼ ବଡ଼ ଅଫିସର ଆସିକିରି ଏଠି ଇଣ୍ଟରଫିୟର କରୁଥିଲେ। ଆମର ହାଇକୋର୍ଟର ବିଚାରପତିଙ୍କ ପାଖରେ ଯାଇକି ଗୁହାରି କରୁଥିଲେ। କାହିଁକି ବର୍ତ୍ତମାନ ବୈକୁଣ୍ଠ ପ୍ରଧାନ କେସ୍ରେ କାହିଁକି ସେମାନେ କୁଆଡ଼େ ଗଲେ? ତା ଅର୍ଥ ଏ ଯେଉଁ ଶାସନ ବ୍ୟବସ୍ଥା ଇଣ୍ଡିଆନ୍ ଆର୍ମି କେବଳ ଅଫିସରମାନଙ୍କ ପାଇଁ ନା ପ୍ରତ୍ୟେକ ଯବାନମାନଙ୍କ ପାଇଁ, ସେଇଟା ଆମେ କୋଶ୍ଚିନ୍ ପଚାରୁଛୁ। ଡିଜିଆର୍ ଦଲାଲ ଯେଉଁଠିକି ବହୁତ ଦଲାଲିଗିରି ହେଉଛି ଆଇସିଏମ୍ଆର୍ ଭୁବନେଶ୍ୱରରେ, ଡିଜିଆର୍ ଦଲାଲମାନଙ୍କ ସହିତ ନେଇକରି ଯେଉଁ ବଡ଼ ବଡ଼ କର୍ଣ୍ଣେଲ ଅଛନ୍ତି, ବଡ଼ ବଡ଼ ଅଫିସର ଅଛନ୍ତି, ତାଙ୍କୁ ପଇସା ଖାଉଛନ୍ତି। ଏଠି ବି ବସିଛନ୍ତି 2-3 ଜଣ, ତାଙ୍କୁ 30,000 ଟଙ୍କା ଲେଖାଏଁ ମଗା ହେଇଛି ସେଠୁ ଚାକିରି କରିଦେବା ପାଇଁ, ଆଉ ତାପରେ ତାଙ୍କୁ 4 ମାସ ପରେ ଧକ୍କା ବାହାର କରିଦିଆଯାଉଛି। ସେଇଟା ହେଉଛି ବହୁତ ବଡ଼ ଗୋଟେ ବିପତ୍ତି। ବର୍ତ୍ତମାନ ଯବାନମାନଙ୍କୁ 100% ଅଣଦେଖା କରାଯାଇଛି। ଆଉ ଖାସ କରି ଏ ରାଜ୍ୟସୈନିକ ବୋର୍ଡ ସେକ୍ରେଟାରୀ ବାରମ୍ବାର କହୁଛନ୍ତି ଯବାନମାନଙ୍କର କିଛି ହକ୍ ନାହିଁ, ଆଉ ସିଏ ନିଜ ମନ ଇଚ୍ଛାରେ ସେ ଏନ୍ଜୟମେଣ୍ଟ କରୁଛନ୍ତି କିଛି ମୁଷ୍ଟିମୟ ଲୋକ ଧରିକିରି ଆଉ ପଲିଟିକାଲ ବସ୍ ନେଇକିରି। ସେଥିପାଇଁ ତାଙ୍କୁ ଇମିଡ଼ିଏଟଲି ବରଖାସ୍ତ କରାଯାଉ। Thank you, Jay Hind.
ଆଜିର ଦାବି ଯଦି ପୂରଣ ନହେଲା, ଆଗାମୀ ଦିନରେ କ'ଣ କରିବେ?
ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ 100%, କାରଣ ସବୁ ଡିଷ୍ଟ୍ରିକ୍ଟ ଆସୋସିଏସନ ଗୁଡ଼ା ଆମ ସହିତ ଅଛନ୍ତି। ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଯେପର୍ଯ୍ୟନ୍ତ ଏ ରାଜ୍ୟସୈନିକ ବୋର୍ଡ ସେକ୍ରେଟାରୀ ହଟି ନାହାନ୍ତି। ଆଜି ଆମେ ମେମୋରାଣ୍ଡମ୍ ଦେବୁ ରାଜ୍ୟପାଳଙ୍କ ପାଖକୁ। ଆମର ନୂଆ ରାଜ୍ୟପାଳ ଆସିଛନ୍ତି, ନିଶ୍ଚିତ ଆମ କଥା ବୁଝିବେ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେମାନେ ଆଶା ରଖିଛନ୍ତି ଯେ ଆଜି ସେମାନେ ରାଜ୍ୟପାଳଙ୍କୁ ଭେଟି ସେମାନେ ମେମୋରାଣ୍ଡମ୍ ଦେବେ ଏବଂ ଆଶା ରଖିଛନ୍ତି ତାଙ୍କର ଯେଉଁ ଅଛି ତାଙ୍କୁ ନ୍ୟାୟ ମିଳିବ ବୋଲି। ସେମାନେ ଯଦି ଆଗାମୀ ଦିନରେ ତାଙ୍କ ନ୍ୟାୟଟା ପୂରଣ ନ ହୁଏ, ତେବେ ସେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ଚେତାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।